ଦୀର୍ଘ 2 ଦଶନ୍ଧି ପରେ କଂଗ୍ରେସ ନିଜ ପ୍ରଥମ ଅଣଗାନ୍ଧୀ ସଭାପତିକୁ ଦେଖିବାକୁ ଯାଉଛି। ଆଜି କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେଉଛି। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଆଜି ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ କଂଗ୍ରେସର 9000 ସଦସ୍ୟ ମତଦାନ କରିବେ। ତେବେ ଏହି ନିର୍ବାଚନରେ ଏଆଇସିସି ଓ ପିସିସି ସଦସ୍ୟମାନେ ମତଦାନ କରିବାର ବ୍ୟବସ୍ଥା ରହିଛି। ନିର୍ବାଚନ ପାଇଁ 36ଟି ପୋଲିଂ ଷ୍ଟେସନ, 67ଟି ବୁଥ୍ ବ୍ୟବସ୍ଥା ହୋଇଥିବା ବେଳେ 200 ଭୋଟ ପାଇଁ ଗୋଟିଏ ବୁଥର ବ୍ୟବସ୍ଥା ହୋଇଛି। ଏନେଇ ସେଣ୍ଟ୍ରାଲ ଇଲେକ୍ସନ ଅଥରିଟି ସୂଚନା ଦେଇଛନ୍ତି। ନିର୍ବାଚନରେ କଂଗ୍ରେସର ଦୁଇ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ମୁକାବିଲା ହେଉଛି। ରାଜ୍ୟସଭା ନେତା ଏବଂ ଦୀର୍ଘ 50 ବର୍ଷ ଧରି କଂଗ୍ରେସ ସହ ରହିଆସିଥିବା 80 ବର୍ଷୀୟ ମଲ୍ଲିକାର୍ଜୁନ ଖଡ଼ଗେ ଦଳ ପ୍ରତି ନିଷ୍ଠା ଓ ଆନୁଗତ୍ୟକୁ ନେଇ ତାଙ୍କ ପ୍ରତି ଦଳୀୟ ହାଇକମାଣ୍ଡଙ୍କର ଆଶୀର୍ବାଦ ରହିଛି। ତେଣୁ ତାଙ୍କ ପ୍ରତି ଯୁବକ ଓ ପ୍ରାପ୍ତବୟସ୍କ ନେତାମାନଙ୍କର ସମର୍ଥନ ରହିବା ସ୍ୱାଭାବିକ କଥା। କିନ୍ତୁ ତିନି ତିନି ଥର ଲୋକସଭା ସାଂସଦ ରହିଆସିଥିବା 66 ବର୍ଷୀୟ ଅନ୍ୟତମ ବରିଷ୍ଠ ନେତା ଶଶି ଥରୁର ଏହି ନିର୍ବାଚନକୁ ନେଇ କିଛି ଭିନ୍ନ ଆଭିମୁଖ୍ୟ ରଖିଛନ୍ତି। ଯଦି ଶଶି ଥରୁର ଜିତନ୍ତି, ତେବେ କଂଗ୍ରେସରେ ଅନେକ ସଂସ୍କାର ଏବଂ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ନିର୍ବାଚନ ପରେ ଦଳର ଭବିଷ୍ୟତ କିଭଳି ରହିବ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କଂଗ୍ରେସରେ ଶେଷ ନିର୍ବାଚନ 2000 ମସିହାରେ ହୋଇଥିଲା। ସେତେବେଳେ ସୋନିଆ ଗାନ୍ଧୀ 7700 ଭୋଟରୁ 7448 ପାଇଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଜିତେନ୍ଦ୍ର ପ୍ରସାଦ ମାତ୍ର 94 ଭୋଟ ପାଇବାରେ ସଫଳ ହୋଇଥିଲେ। ଜିତେନ୍ଦ୍ରକୁ ବଡ଼ ବ୍ୟବଧାନରେ ପରାସ୍ତ କରିଥିଲେ ସୋନିଆ ଗାନ୍ଧୀ। 2019ରେ କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ନୂଆ ଅଧ୍ୟକ୍ଷ ବାଛିବାକୁ ଦଳ ପକ୍ଷରୁ ଦାବି କରାଯାଇ ଆସୁଥିଲା। ପ୍ରାୟ 3 ବର୍ଷ ପରେ ଏହି ଦାବି ପୂରଣ ହେବାକୁ ଯାଉଛି। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଆଜି ହେଉଥିବା ବେଳେ ଭୋଟ ଗଣନା ଓ ଫଳାଫଳ ଘୋଷଣା ଅକ୍ଟୋବର 19ରେ ଦିଲ୍ଲୀରେ ହେବ, ଯାହାକୁ ନେଇ ଦଳୀୟ କର୍ମୀ ଉତ୍ସାହିତ ରହିଛନ୍ତି। ଦଳ ମଧ୍ୟରେ ଅଧ୍ୟକ୍ଷ ନିର୍ବାଚନକୁ ନେଇ ରହିଆସିଥିବା ଦୀର୍ଘଦିନର ଅସନ୍ତୋଷ ଏହି ନିର୍ବାଚନ ଫଳାଫଳ ପରେ ଦୂର ହେବ ବୋଲି ଆଶା ବ୍ୟକ୍ତ କରାଯାଉଛି। Bureau report, Mahabharata live.